ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଠାକୁର ଘରେ ରଖନ୍ତୁ ନାହିଁ ଏହି ତିନୋଟି ଜିନିଷ, ନହେଲେ ଦର୍ଶକ ବନ୍ଧୁ ହୋଇଯାଇପାରନ୍ତି ଆପଣ କାଙ୍ଗାଳ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ନିଜ ଘରର ଶୁଭ ମନାସିବା ପାଇଁ ଅନେକ ପୂଜା ପାଠ କରିଥାଏ। ଧନର ଆଗମନ ପାଇଁ ମଧ୍ୟ ଅନେକ ପ୍ରକାର ପୂଜା ପାଠ କରିଥାନ୍ତି। ଘରେ ସମସ୍ତ ମହିଳାମାନେ ନିଜ ଘର ଠାକୁରଙ୍କୁ ପୂଜା କରିଥାନ୍ତି। ନିଜ ଘରର ସୁଖ ସମୃଦ୍ଧି ପାଇଁ ବହୁତ ନିଷ୍ଠାର ସହ ଭଗବାନଙ୍କୁ ପୂଜା କରିଥାନ୍ତି। ସମସ୍ତ ଦେବୀ ଦେବତାଙ୍କର ସ୍ୱତନ୍ତ୍ର ବାର ରହିଥାଏ। ଦର୍ଶକ ବନ୍ଧୁ, ସେହି ବାରରେ ବହୁତ ନିଷ୍ଠାର ସହ ପୂଜା କରିବା ଦ୍ୱାରା ସବୁ ମନସ୍କାମନା ଦର୍ଶକ ବନ୍ଧୁ ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଠାକୁର ଘରେ କେବଳ ପୂଜା ଜିନିଷ ରଖିବା ଉଚିତ, ଅନ୍ୟ କୌଣସି ଜିନିଷ ରଖିବା ଉଚିତ ହୋଇନଥାଏ। ଠାକୁର ଘରେ କୌଣସି ଅଳିଆ ଜିନିଷ ବା ଅଦରକାରୀ ଜିନିଷ ରଖିବା ଉଚିତ ହୋଇନଥାଏ। ଏହାଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଠାକୁର ଘରକୁ ସର୍ବଦା ପରିଷ୍କାର ରଖିବା ଉଚିତ। ଏହା କରିବା ଦ୍ୱାରା ଭଗବାନ ଶାନ୍ତି ହେବେ ସହିତ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଠାକୁର ଘରକୁ ଅପରିଷ୍କାର ରଖିବା ଦ୍ୱାରା ନକାରାତ୍ମକ ଶକ୍ତିର ସଂସାର ହୋଇଥାଏ ଦର୍ଶକ ବନ୍ଧୁ, ଯାହାଫଳରେ ପରିବାରରେ ସର୍ବଦା କଳହ ଲାଗି ରହିଥାଏ ଓ ଦାମ୍ପତ୍ୟ ଜୀବନରେ କେବଳ ସୁଖ ଶାନ୍ତି ରହିନଥାଏ। ଆଜି ଆସନ୍ତୁ ଜାଣିବା ଠାକୁର ଘରେ କ'ଣ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଅନେକ ଲୋକ ଅଜାଣତରେ ଠାକୁର ଘରେ ଏହି ଜିନିଷ ରଖି ଦେଇଥାନ୍ତି। ଦର୍ଶକ ବନ୍ଧୁ, ଭାରତର ପରମ୍ପରା ମାଟି ସହିତ ଯୋଡ଼ି ହୋଇ ରହିଥାଏ। ସେଥିଲାଗି ଠାକୁର ଘରେ ମାଟିର ଦୀପ ଅବଶ୍ୟ ରହିବା ଦରକାର। ଠାକୁର ଘରେ ସ୍ୱସ୍ତିକ ଅବଶ୍ୟ ରହିବା ଦରକାର। ଦର୍ଶକ ବନ୍ଧୁ, ଏହାଦ୍ୱାରା ଘରେ ସର୍ବଦା ଶୁଭ ହୋଇଥାଏ। ଠାକୁର ଘରେ କେବେ ବି ଦୁଇଟି ଗଣେଶ ମୂର୍ତ୍ତି ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ଲଗାଇବା ଉଚିତ। ଠାକୁର ଘରେ କେବେ ବି ଭଙ୍ଗା ଚାଉଳ ବା ପୂଜା ସାରିଥିବା ଚାଉଳ ରଖନ୍ତୁ ନାହିଁ। ଯଦି ଚାଉଳ ରଖୁଛନ୍ତି, କୌଣସି କାର୍ଯ୍ୟ ପାଇଁ ଚାଉଳ ସହ କିଛି ହଳଦୀ ମିଶାଇ ରଖନ୍ତୁ। ଠାକୁର ଘରେ ପୂର୍ବ ପୁରୁଷଙ୍କ ଫଟୋ ରଖନ୍ତୁ ନାହିଁ। ମୃତ୍ୟୁ ଲୋକଙ୍କର ଫଟୋ ଠାକୁର ଘରେ ରଖିବା ଦ୍ୱାରା ପୂଜା ଘରେ ବାତାବରଣ ନକାରାତ୍ମକ ବନି ଯାଇଥାଏ। ଦର୍ଶକ ବନ୍ଧୁ, କୌଣସି ସାଧୁ ସନ୍ତଙ୍କ ଫଟୋ ଠାକୁର ଘରେ ରଖିବା ଉଚିତ ହୋଇନଥାଏ। ଠାକୁର ଘରେ ଭୈରବ, ଶନିଦେବ ଓ କାଳୀ ଦେବୀଙ୍କ ମୂର୍ତ୍ତି ରଖନ୍ତୁ ନାହିଁ। ଏହା ସହ ମା ଲକ୍ଷ୍ମୀ ଠିଆ ହୋଇଥିବା ଫଟୋ ବା ମୂର୍ତ୍ତି ରଖିବା ହୋଇନଥାଏ। ଠାକୁର ଘରେ ଗଙ୍ଗାଜଳ ନିଶ୍ଚିତ ରଖନ୍ତୁ ବା ରଖିବା ଉଚିତ। ଠାକୁର ଘରେ କଳସ ରଖିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ତ ଜାଣିଲେ ଠାକୁର ଘରେ କ'ଣ ରଖିଲେ ଆପଣଙ୍କୁ ସକାରାତ୍ମକ ଉର୍ଜା ଆପଣଙ୍କ ଘର ଉପରେ ପଡ଼େ ଏବଂ କ'ଣ ରଖିଲେ ନକାରାତ୍ମକ ଉର୍ଜା ଆପଣଙ୍କ ଘର ଉପରେ ପଡ଼େ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି।
ଆମେ ଏଇ ଛୋଟିଆ କାର୍ଯ୍ୟକ୍ରମଟି ଆମେ ଏଇଠି ରଖୁଛୁ। ପୁଣି ଆସନ୍ତା ଏପିସୋଡ଼ରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।